ଢେଙ୍କାନାଳ ସହରର 55 ନମ୍ବର ଜାତୀୟ ରାଜପଥ ବଡ଼ ଷାଠିଏବାଟିଆଠାରେ ଥିବା ଲାଇସେନ୍ସ ପ୍ରାପ୍ତ ଠିପି ବନ୍ଦ ବିଦେଶୀ ମଦ ଦୋକାନରୁ ଗତ 19 ତାରିଖ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଦୋକାନ ସଟର ଭାଙ୍ଗି ମଦ ସହ ଟଙ୍କା ଲୁଟି ନେଇଛନ୍ତି। ସୂଚନା ଅନୁଯାୟୀ, ଗତ 19 ତାରିଖ ବିଳମ୍ବିତ ରାତିରେ ମଦ ଦୋକାନର ରାତ୍ର ଜଗୁଆଳି ଦୁର୍ବୃତ୍ତମାନେ ଦୋକାନ ସଟର ଭାଙ୍ଗୁଥିବାର ଦେଖି ଦୋକାନ ମାଲିକଙ୍କୁ ଫୋନ୍ କରିଥିଲେ। ମଦ ଦୋକାନ ମାଲିକ ତୁରନ୍ତ ପୋଲିସକୁ ଫୋନ୍ କରିବା ପରେ ତତ୍କ୍ଷଣାତ୍ ଢେଙ୍କାନାଳ ଏନ୍ଏଚ୍ ପେଟ୍ରୋଲିଂ ପୋଲିସ ଓ ଢେଙ୍କାନାଳ ଟାଉନ ଥାନା ଅଧିକାରୀ ଏହାକୁ ପିଛା କରି ଚାରିଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ ତିନି ଜଣଙ୍କୁ ଗିରଫ କରିବା ସହ ଏକ ପିକଅପ୍ ଗାଡ଼ି, ଯାହାର ନମ୍ବର OD 05 BQ 8389, ତେବେ ଏଥିରେ 22 ପେଟି ବିଦେଶୀ ମଦ ଏବଂ 72,570 ଟଙ୍କା, ଏକ କଟର ଜବତ କରିଛନ୍ତି। ଏହି ତିନି ଜଣଙ୍କ ମଧ୍ୟରୁ ତପନ କୁମାର ସେଠୀ ଜଗତସିଂହପୁର, ଜଗବନ୍ଧୁ ବିଷୋୟୀ କଟକ, ସୁଭାଷ ଚନ୍ଦ୍ର ଦାସ କେନ୍ଦ୍ରାପଡ଼ାର ହୋଇଥିବା ବେଳେ ଅନ୍ୟ ଜଣେ ଫେରାର ରହିଛି। ଏମାନଙ୍କ ନାମରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କେସ୍ ଥିବା ଢେଙ୍କାନାଳ ଅତିରିକ୍ତ ଏସ୍ପି ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ପ୍ରାୟ ପ୍ରାତଃକାଳ 3ଟା 3:30 ବେଳେ ମୋତେ ଆମର ଯିଏ ସିକ୍ୟୁରିଟି ଅଛି ସିଏ ଇନଫର୍ମ କଲା ଯେ ସାର୍, କିଛି ଜଣ ଲୋକ ଜବରଦସ୍ତି ଗୋଟେ ପିକଅପ୍ ଭ୍ୟାନ୍ରେ ଆସି ବିଳମ୍ବିତ ରାତିରେ ଦୋକାନ ଘରେ ସଟର ଭଙ୍ଗାଭଙ୍ଗି କରୁଛନ୍ତି। ଯେହେତୁ ସେମାନେ ମାତ୍ରାଧିକ ଲୋକ ଥିଲେ, 3ରୁ 4 ଜଣ ଲୋକ ଥିଲେ, ତେଣୁକରି ସେ ଯେହେତୁ ଜଣେ ଲୋକ ଥିଲା, ସେ ଡରିକିରି ଉପରେ ଥାଇକିରି ଇନଫର୍ମେସନ୍ କରିଛନ୍ତି। ମୋ ମ୍ୟାନେଜର ବି ଆସିକିରି ପହଞ୍ଚିଛନ୍ତି, କିନ୍ତୁ ନିଜର ପ୍ରାଣ ବିକଳରେ କାଳେ କିଛି ମାରଣାସ୍ତ୍ର ଥାଇପାରେ, ଏତେ ଦାୟିତ୍ୱବାନ ସରକାରୀ ଦୋକାନ ଲୁଟୁଛନ୍ତି ବୋଲି ସେମାନେ ନ କହିସାରିଲା ପରେ ମୋତେ ଇନଫର୍ମ କରିଛନ୍ତି। ମୁଁ ଇନଫର୍ମ କଲି ସାର୍ ଆମର IIC ସାର୍ଙ୍କୁ, SDPO ସାର୍ଙ୍କୁ ଏବଂ ତୁରନ୍ତ ଯେଉଁମାନେ ଡ୍ୟୁଟିରେ ଥିଲେ ପେଟ୍ରୋଲିଂ ସାର୍ଙ୍କୁ। SDPO sir ତତ୍କ୍ଷଣାତ୍ ରେସ୍ପଣ୍ଡ କରିଛନ୍ତି। SDPO sir ତାଙ୍କ ତତ୍ତ୍ୱାବଧାନରେ IIC ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ତିନିଟି ଟିମ୍ କରିକି ତତ୍କ୍ଷଣାତ୍ ତାଙ୍କର ଇନକ୍ୱାରି ଆରମ୍ଭ କରିଛନ୍ତି। ବର୍ତ୍ତମାନ ବି ଇନକ୍ୱାରି ଆଜ୍ଞା ବହୁତ ସ୍ପିଡ଼ ବୁଲେଟ୍ ମୋଡ଼ରେ ଅଛି। ସାର୍ ବି ଦେଖା କରିକି ଗଲି। ମୁଁ ମୋର ପ୍ରଥମ FIR copy ଦେଇଦେଇଛି ସାର୍ଙ୍କୁ। ସାର୍ ବି କହିଛନ୍ତି ଯେ ଆମେ ଯଥାଶୀଘ୍ର ତା'ର ଅନୁଷ୍ଠାନ କରିବୁ, କାରଣ ଏଇଟା ଆଜ୍ଞା ଗୋଟେ ସିରିଜ୍ ଲୁଟ୍ ବି ଆଜ୍ଞା ନାହିଁ ନଥିବା ପରେ ବହୁତ ମୋର କ୍ଷୟକ୍ଷତି ହେଇଛି। ଦୋକାନ ଆପଣ ଦେଖିପାରୁଛନ୍ତି, ସଟର ଫାଡ଼ି ଦେଇଛନ୍ତି। ମଦ ପାଖାପାଖି ଆଜ୍ଞା ଲିକର 22-23 ପେଟି ଉପରେ ଆଜ୍ଞା ନେଇଛନ୍ତି। ଆଜ୍ଞା ଆମେ ତ ଆକଳନ କରିନୁ, ଯେହେତୁ ପୋଲିସ ସିଜ୍ କରିଛନ୍ତି, ଆମେ ଆକଳନ କରିନୁ କି ଏକ୍ଜାକ୍ଟ କାଉଣ୍ଟ ପାଇନୁ। ସେ ଆସିକିରି ଇନକ୍ୱାରି କରିସାରିଲା ପରେ ଦୋକାନ ତାଙ୍କ ଇନଭେଷ୍ଟିଗେସନ୍ କରିକି ଆମକୁ ଯେତେବେଳେ ଏଣ୍ଟ୍ରି କରାଇବେ, ଆମେ ଆଜ୍ଞା କିଛି ଗୋଟେ ତା'ର ରେଜଲ୍ଟ ପାଇପାରିବୁ, କେତେ ଯାଇଛି କ'ଣ ଯାଇଛି ତା ହିସାବ ପାଇପାରିବୁ। କିନ୍ତୁ ଆଜ୍ଞା ଏପର୍ଯ୍ୟନ୍ତ ସୁଦ୍ଧା ଆମକୁ ଯେତିକି ଆମର ସେଲ୍ସମ୍ୟାନ୍ ଆଉ ଏତିକି କନଫର୍ମେସନ୍ ଦେଇଛନ୍ତି, କିଛି ମାତ୍ରାଧିକ ପରିମାଣରେ ମଦ ବି ଯାଇଛି ଏବଂ କିଛି ପରିମାଣରେ କ୍ୟାସ୍ ବି ଲୁଟ୍ ହେଇଛି।
ଆମର ଢେଙ୍କାନାଳ ବାଇପାସରେ ଥିବା ମଦ ଦୋକାନରୁ ଚୋରି ହେଇଯାଇଥିଲା। ତାଲା ଭାଙ୍ଗିକରି ଚୋରମାନେ ଗୁଡ଼ାଏ ମଦ ପେଟି ଆଉ କ୍ୟାସ୍ ତାଙ୍କର ଚୋରି କରି ନେଇଯାଇଥିଲେ। ସେତାର ଉପରେ ଟାଉନ ଥାନା କେସ୍ ନମ୍ବର 456 ରୁଜୁ କରାହେଇଥିଲା ଏବଂ ତଦନ୍ତ ଚାଲୁ ରହିଥିଲା। ଆଜି ସକାଳୁ ଭୋରରୁ ଖବର ପାଇକରି IIC ଆଉ ତାଙ୍କର ଟିମ୍ ସଦଳ ବଳେ ଯାଇକରି ବିମ୍ବଳ ପାଖରେ ଜଗିଥିଲେ। ସେଥିରେ ଚାରିଜଣ ପିଲା ଆସିଥିଲେ ସେଠିକି। ସେଥିରୁ ତିନି ଜଣଙ୍କୁ ଧରିଲେ। ଜଣେ ବାଲେଶ୍ୱରର, ଜଣେ ନାଇଁ, ଜଣେ ଜଗତସିଂହପୁରର, ଜଣେ କଟକର ଆଉ ଜଣେ କେନ୍ଦ୍ରାପଡ଼ାର। ତିନି ଜଣଙ୍କୁ ଧରିଲେ ଆଉ ନୟାଗଡ଼ର ପିଲାଟା ସେ ଖସିଗଲା। ଆଉ ସେମାନେ ତାପରେ କହିଲେ ଯେ ନାଇଁ, ଗୋଟେ ଟାଟା ସେ ଗୋଟେ ପିକଅପ୍ ଭ୍ୟାନ୍ରେ ସେମାନେ ଧରିକିରି ଆସିଥିଲେ ଆଉ ତାଲା ଭାଙ୍ଗିକରି ସେମାନେ ସେଇ ମଦ ଦୋକାନରୁ ଚୋରି କରିଥିଲେ ଆଉ ସେଇ ଗାଡ଼ିଟାକୁ ବିମ୍ବଳ ପାଖର ଆମ୍ବ ତୋଟା ଭିତରେ ସେଟାକୁ ଲୁଚେଇ ରଖିଛନ୍ତି ବୋଲିକିରି କହିଲେ। ଆଉ ସେଠୁ ସେଇ ଜାଗାକୁ ନେଇକିରି ଗଲେ ଆଉ ଦେଖେଇଲେ। ସେଥିରେ 25 ପେଟି ଫୁଲ ପେଟି ମଦ ବିଭିନ୍ନ ବ୍ରାଣ୍ଡର ସେଟା ସେଇ ଟାଟା ଏଇ ଯେଉଁ ପିକଅପ୍ରେ ଲୋଡ଼ ହେଇଥିଲା। ଆଉ ତାଙ୍କଠାରୁ 72,570 ଟଙ୍କା ବି ମିଳିଛି, ସିଜ୍ ହେଇଛି ଆଉ ଚାରିଟା ମୋବାଇଲ ସିଜ୍ ହେଇଛି। ଆଉ ସେମାନଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।